ଆରମ୍ଭ ହୋଇଛି ଓଡିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ମହୋତ୍ସବ। ସହରର ସବୁଠି ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ବିଘ୍ନରାଜ। ରୀତିନୀତି, ବେଦମନ୍ତ୍ର ପାଠ, ହୁଳହୁଳି, ଘଣ୍ଟ ଘଣ୍ଟା, ଭେରି ତୁରୀରେ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ସମଗ୍ର ସହର। ଜଟଣୀ ସହରର ପ୍ରମୁଖ ବ୍ୟବସାୟୀ ସଂଘ ପୂଜା କମିଟି ସହିତ ଚଳିତ ବର୍ଷ ବିଭିନ୍ନ ସାଇ ବସ୍ତି ଏବଂ କ୍ଲବ ପକ୍ଷରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ସ୍ଥାନରେ ପ୍ରଭୁ ଗଜାନନଙ୍କୁ ଆବାହନ କରାଯାଇଛି। ସମସ୍ତ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ସାଜସଜ୍ଜା, ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ସାରା ସହର। ମୀନା ବଜାର, ଯାତ୍ରା ପାର୍ଟି ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଚଳିତ ବର୍ଷ ଥାନା ଛକ ବ୍ୟବସାୟୀ ସଂଘ ପକ୍ଷରୁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସୁଉଚ୍ଚ ଲାଇଟ୍ ତୋରଣ ସାଙ୍ଗକୁ ସୁନ୍ଦର କଳାକୃତିର ପ୍ରଭୁ ଗଜାନନଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ମେଢ଼ ଦର୍ଶକଙ୍କୁ ବେଶ୍ ଆନନ୍ଦ ଦେଉଛି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଣିଲେ ଖୁସି ଲାଗିବ ଏବଂ ଆଶ୍ଚର୍ଯ୍ୟ ବି ଲାଗିବ, ଓଡ଼ିଶାରେ କେଉଁଠି ବି ଆପଣ ଦେଖିନଥିବେ ଯେ ଥାନା ଅଧିକାରୀ କର୍ତ୍ତା ହୁଅନ୍ତି ଏବଂ ଥାନା ପକ୍ଷରୁ ପ୍ରଭୁଙ୍କ ଲାଗି ପ୍ରତିବର୍ଷ ଏକ ପରମ୍ପରା, ଏକ ବିଧି ଭାବରେ ଭୋଗ ଲାଗି ପାଇଁ ଭୋଗ ପଠାଯାଇଥାଏ। ଆମେ ଆଜି ଆସି ପହଞ୍ଚିଛୁ ଜଟଣୀ ଥାନା ଛକ ବ୍ୟବସାୟୀ ସଂଘ ପୂଜା ମଣ୍ଡପ। ଆସନ୍ତୁ କିଛି ଦେଖିବା, ପଚାରି ବୁଝିବା କ'ଣ କ'ଣ ବିଧି ବ୍ୟବସ୍ଥା ରହିଛି ଏବଂ ପୂଜା କିଭଳି ଭାବରେ ଚାଲିଛି।
ନିବାରଣେ କସ୍ୱତରୁଣେ ବିଘ୍ନାଟବୀ ହବ୍ୟ ବା ବିଘ୍ନ ବ୍ୟାଳ କୁଳ ଭୀମାନନ୍ତ ଗରୁଡ଼ ବିଘ୍ନେବ ପଞ୍ଚାନନ। ବଜାର ବ୍ୟବସାୟୀମାନେ ଏ ଥାନା ଛକରେ ଗଣେଶଙ୍କୁ ପୂଜା କରି ବହୁତ ଉତ୍ସାହିତ କରୁଛନ୍ତି। ସମସ୍ତଙ୍କର ମନ ଏକମତ ହୋଇ ଠାକୁରଙ୍କର ପ୍ରତିବର୍ଷ ଏହିପରି ଲୀଳା ଲାଗିଅଛି।
ଏଇ ଯେଉଁ ଜିନିଷଟା ବନ୍ଦ ହେଇଥିଲା କରୁଣା ଏବଂ ପଲିଟିକାଲି ଇଏ, ଯାହା ହଉ, ସବୁଠାରୁ ବଡ଼ ଶ୍ରେୟ ଦେବି ଆଜି ଲୁଲୁବାବୁଙ୍କୁ। ତାଙ୍କର 19 ମସିହାରୁ ପ୍ରବଳ ଚେଷ୍ଟା ଥିଲା ଏଇଟା ପୁନରୁଦ୍ଧାର ହେଉ ଆଉ ହଉ। ଆଜି ଜଟଣୀବାସୀଙ୍କୁ ଯଦି ଓଡ଼ିଶା ସହିତ ଯୋଡ଼ିଛନ୍ତି, ତାହେଲେ ସେ ଲୁଲୁବାବୁ। ଏ ବର୍ଷ ଆକର୍ଷଣ ସବୁଠାରୁ ଓଡ଼ିଶାର, ଭାରତବର୍ଷର ବଡ଼ ଦୋଳି ଲାଗୁଛି ଏବଂ 200 250 ଷ୍ଟଲ୍, ପ୍ରତ୍ୟେକ ଦିନ ସାଂସ୍କୃତିକ ପ୍ରୋଗ୍ରାମ ଯେମିତି ଚାଲୁ ହେଉଥିଲା, ସବୁଠୁ ବଢ଼ିଆ ଭାବରେ ହେବ।
ଗଣେଶ ପୂଜାର ସମସ୍ତଙ୍କୁ ଅଭିନନ୍ଦନ ଆପଣମାନଙ୍କୁ ମଧ୍ୟ। ଆଉ ଏ ସମାଜ ପାଇଁ କେମିତି ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ଆମର ପ୍ରାର୍ଥନା ଗଣେଶଙ୍କ ପାଖରେ। ପୂଜା ଆମର ପାଖାପାଖି 70 ବର୍ଷ ହେବ ଏଇଠି ପୂଜା ଚାଲିଛି। ଏ ପୂଜାର ମାନେ ମୁଖ୍ୟ ଆକର୍ଷଣ ହେଉଛନ୍ତି ଏଇଟା ଥାନା ଛକ ବଜାର କମିଟି। ଥାନା ତରଫରୁ ଏଇଠି କର୍ତ୍ତା ବି ବସାଯାଏ, ତାଙ୍କର ଭୋଗ ବି ଆସେ, ଏସବୁ ଆଗରୁ ରହିଛି।
ଆମ ଓଡ଼ିଆ କଲଚର ହିସାବରେ ଛୁଆକୁ ପ୍ରଥମ ପାଠ ଷ୍ଟାର୍ଟ କରିଲା ବେଳେ ଆମେ ଖଡ଼ି ଛୁଆଁ ନୀତି କରେଇଥାଉ। ଆଜି ମୁଁ ମୋ ଛୁଆର ଏଇଠି ଖଡ଼ି ଛୁଆଁ ନୀତି କରେଇଛି। ଜଟଣୀର ଗଣେଶ ପୂଜା ବିଷୟରେ ବହୁତ ଶୁଣିଥିଲି। ମୁଁ ଏଇଠି ବୋହୂ ହେଇକି ଆସିଛି ଆଉ ଏଇଠି ବୁଲାବୁଲି, ସାଜସଜ୍ଜା ସବୁ ଓଡ଼ିଶାରେ ନିଆରା ଅଛି। ବହୁତ ଭଲ ବହୁତ ଭଲ ଲାଗୁଛି ଏଇଠି ବୁଲିକି।
କେମିତି ଲାଗୁଛି ଆପଣଙ୍କୁ? କେମିତି
ସବୁ ମେଢ଼ ବି ଭଲ ହେଉଛି, ମୂର୍ତ୍ତି ବି ଭଲ ହେଉଛି, ସାଜସଜ୍ଜା ବି ଭଲ ହେଉଛି ଆଉ ଲୋକମାନଙ୍କ ଭିତରେ ବହୁତ ଭକ୍ତି ବି ଅଛି।
ଆପଣ ଶୁଣୁଥିବେ ଥାନା ଛକ ବ୍ୟବସାୟୀ ସଂଘ ପୂଜା ମଣ୍ଡପରେ କିଭଳି ଭାବରେ ସମସ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଚଳିତ ବର୍ଷ ପାର୍ବଣକୁ ନେଇ କି କି ପ୍ରକାର ବ୍ୟବସ୍ଥା କରାଯାଇଛି। ଜଟଣୀରୁ ରବୀନ୍ଦ୍ରନାଥ ମହାପୁର, ଧରିତ୍ରୀ ଲାଇଭ୍।